ଏ ମୋର ଗୁଣୀଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଆଜି ଆମେ ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ସମ୍ବନ୍ଧରେ ଆଲୋଚନା କରିବାକୁ ଯିବା। ମନେ ରଖନ୍ତୁ, ସ୍ୱାସ୍ଥ୍ୟ ହିଁ ଆମ ପାଇଁ ହେଉଛି ସମ୍ପଦ, ମୂଳ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଆମର ହାନି ହେଲା, ତାହେଲେ ଆମକୁ ସଂସାର ବିଷତୁଲ୍ୟ ଲାଗିବ। ତେଣୁ ମୋର ଆପଣମାନଙ୍କୁ କହିବାକୁ ହେଉଛି, ଆମର ଆଣ୍ଠୁ ଗଣ୍ଠି କଟି ଏସବୁ ବିନ୍ଧା ହୁଏ କାହିଁକି ନା ତିନୋଟି କାରଣରୁ ଆଣ୍ଠୁ ଗଣ୍ଠି କଟି ସବୁ ବିନ୍ଧା ହୁଏ। ପ୍ରଥମ କାରଣ ହେଲା, ଯଦି ଆପଣଙ୍କ ଦେହରେ ଜଳ ଅଂଶ ଅଧିକା ଜମିଲା, ତାହେଲେ ସର୍ବଦା ଆଣ୍ଠୁ କଟି ବିନ୍ଧା ଏସବୁ ହେବ। ତେବେ ପାଦଠାରୁ ଆଣ୍ଠୁଠାରୁ ଗଣ୍ଠି କଟି ପର୍ଯ୍ୟନ୍ତ ସବୁ ବିନ୍ଧା ହେବ ଥଣ୍ଡା ଦୋଷରୁ। ଆଉ କେତେକ ରହିଲା କ'ଣ ନା, ଆପଣମାନଙ୍କର ଯଦି ଗ୍ୟାସ୍ ତା ଦେହରେ ବେଶୀ ଜମିବ, ତାହେଲେ ଆପଣମାନେ ନିଜେ ଉପଲବ୍ଧି କରିବେ, ଅନେକ ଔଷଧ ଖାଇ ଚାଲିଥିବେ, ଗ୍ୟାସ୍ଟା ବେଳକୁ ବେଳ ବଢ଼ି ଚାଲିଥିବ, କିନ୍ତୁ ଦେଖିଲା ବେଳକୁ ଆମର ଆଣ୍ଠୁ ଗଣ୍ଠି କଟି ବିନ୍ଧା ଏସବୁ ଦରଜ ଯାଉନଥିବ। ତେବେ ଆଉ କେତେକ କାରଣ ରହିଲା କ'ଣ, ଆପଣମାନଙ୍କର ଯଦି ପୂର୍ବ ଅର୍ଜିତ ଆମ କୌଣସି ବଂଶଧରଙ୍କର ବାତ ଦୋଷ ରହିଥାଏ, ବାତ ପିତ୍ତ କଫ ତିନିଟା ଜିନିଷ ରହିଛି, ଯେଉଁ ତିନିଟା ଦୋଷ ରୋଗ ସବୁବେଳେ ଆମର କହନ୍ତି ଯେ ରୋମ ଗୋଟିକ ରୋଗ ଗୋଟିଏ, ତେଣୁ ବିଭିନ୍ନ ପ୍ରକାର ରୋଗ ସବୁବେଳେ ଦେଖାଯାଏ। ସେହି ରୋଗ ସମସ୍ୟାକୁ, ସେହି ବାତ ଦୋଷକୁ ଦୂରୀଭୂତ କରିବା ପାଇଁ ଆପଣମାନେ ଯିଏକି ଏ ତୃତୀୟ ଔଷଧ ହେଲା କ'ଣ, ବାତ ପାଇଁ ଆମ୍ବବାତ ଗଜକେଶରୀ ମୋଦକ। ଆପଣମାନେ ହାତ ତିଆରି ଜିନିଷ ଡାକ୍ତରୀ ଔଷଧ ସଙ୍ଗେ, ଡାକ୍ତରୀ ଔଷଧ ଏବେ ଆମେ ଖାଇଥିବେ, ଦେଖିବେ ପର ମୁହୂର୍ତ୍ତରେ ପୁଣି ରୋଗ ଭଲ ଯାଇଥିବ, ପୁଣି ବାହାରିବ। କିନ୍ତୁ ଆୟୁର୍ବେଦିକ ଔଷଧ ଥରେ ଖାଇକି ଉପଲବ୍ଧି କରି ଦେଖନ୍ତୁ, ଜୀବନ ସାରା ଆପଣ ସୁସ୍ଥ ରହିବେ। ତେବେ ଏଇ ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ହେବାର କାରଣ ଆପଣ କ'ଣ କରିବେ ନା, ପ୍ରଥମେ କ'ଣ କରିବେ ନା, ସକାଳୁ ସକାଳୁ ଯିଏକି ଆମ୍ବବାତ ଗଜକେଶରୀ ମୋଦକ, ଆମ୍ବବାତ ଗଜକେଶରୀ ମୋଦକ ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ପାଇଁ ଆପଣ କ'ଣ କରିବେ ନା, ଏଇ ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ଏଇ ଆମ୍ବବାତ ଗଜକେଶରୀ ମୋଦକରୁ ଯିଏକି ଆସେ ସ୍ନାନ ସାରି ଆସିଲେ ଖାଲି ପେଟରେ ଚାମଚଟେ ଖାଇବେ, ଚାମଚଟେ ଖାଇବେ। ତାପରେ କ'ଣ କରିବେ ନା, ଆପଣ ଯାହା ଖାଆନ୍ତୁ ନା କାହିଁକି, ରାତିରେ କ'ଣ କରିବେ, ସନ୍ଧ୍ୟା ସମୟରେ କ'ଣ କରିବେ ନା, ଆମର ଗୋଟିଏ ହେଉଛି ଗୋଟେ ଶକ୍ତିବର୍ଦ୍ଧକ ଜିନିଷ, ଯଦି ଦେହଟା ଗରମ ସବୁବେଳେ ରହୁଛି, ସେଥିପାଇଁ ଆପଣମାନେ କ'ଣ କରିବେ ନା, ଯଦି ଗରମ ରହୁଛି ତାହେଲେ ପୂର୍ଣ୍ଣାନନ୍ଦ ମୋଦକ, ଏଇ ପୂର୍ଣ୍ଣାନନ୍ଦ ମୋଦକକୁ ଆପଣମାନେ ସନ୍ଧ୍ୟାବେଳେ ଖାଇବେ 5 ଚାମଚଟେ। ଆଉ କ'ଣ କରିବେ, ଯଦି କାହାର ଶରୀରଟା ସବୁବେଳେ ଥଣ୍ଡା ରହୁଛି, ତାହେଲେ ଏଇ ଅଶ୍ୱଗନ୍ଧା ଚୂର୍ଣ୍ଣ ଚାମଚଟେ ଖାଇବେ। ରାତି କ'ଣ କରିବେ, ରାତି ବେଳକୁ ଆମର ଗୋଟେ ତିଆରି ହେଉଛି କ'ଣ ନା, ଯାହାକୁ କୁହାଯାଏ ସିଂହନାଦ ଗୁଗୁଳ, ସିଂହନାଦ ଗୁଗୁଳ, ଏଇ ସିଂହନାଦ ଗୁଗୁଳ ବଟିକାରୁ ଆପଣ ଗୋଟିଏ ଖାଇବେ। ରାତି ଖାଇସାରିବା ପରେ କ'ଣ କରିବେ ନା, ଆମର ଯେଉଁ ଗ୍ୟାଷ୍ଟ୍ରିକ୍ ହଜମ ପେଟ ବିନ୍ଧା, ଏ ଯେଉଁ ଗ୍ୟାଷ୍ଟ୍ରିକ୍ ହଜମ ପେଟ ବିନ୍ଧା ଗୁଣ୍ଡ ରହୁଛି, ଏଇ ଗୁଣ୍ଡରୁ ଆପଣ କ'ଣ କରିବେ, ଅଧ ଚାମଚ ଖାଇ ପାଣି ଗ୍ଲାସ ପିଇବେ। ତାହେଲେ ଦେଖିବେ ସମ୍ପୂର୍ଣ୍ଣ ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ଏସବୁ ଗୋଟିଏ ମାସ ଖାଇ ଆପଣ ଉପଲବ୍ଧି କରି ଦେଖନ୍ତୁ, ସମ୍ପୂର୍ଣ୍ଣ ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବେ। ମୁଁ ଗ୍ୟାରେଣ୍ଟି ଦେଇ ଆପଣମାନଙ୍କୁ କହୁଛି, ଗୋଟିଏ ମାସ ପାଇଁ 1000 ଟଙ୍କା ଖର୍ଚ୍ଚ ହେବ। ଏଇ ଚେରମୂଳି ଆୟୁର୍ବେଦିକ ଜିନିଷ ଦ୍ୱାରା ସମ୍ପୂର୍ଣ୍ଣ ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ସବୁ ଭଲ ହେଉଛି। ଆପଣମାନଙ୍କର ଯଦି ବିଶ୍ୱାସ ଅଛି, ଯଦି ଆପଣମାନଙ୍କର ଆବଶ୍ୟକ ହୁଏ, ରବିନାରାୟଣ ମଲ୍ଲିକ ବେଢ଼ାପାଳ, ମୋବାଇଲ ନମ୍ବର ହେଉଛି 9938482080। ଆପଣମାନେ ଥରେ ଉପଲବ୍ଧି କରି ଖାଇ ଅନୁଭବ କରି ଦେଖନ୍ତୁ, ଆଉ ନିଜେ ଆରୋଗ୍ୟ ଲାଭ କରି ଏ ସୁନ୍ଦର ସ୍ୱାସ୍ଥ୍ୟ ସମ୍ପଦକୁ ଆପଣମାନେ ଫେରାଇ ଆଣନ୍ତୁ। ଯେଉଁମାନେ ଚାଲିବାକୁ ଅକ୍ଷମତା, ଯେଉଁମାନଙ୍କର ଆଣ୍ଠୁ ଗଣ୍ଠି କଟି ବିନ୍ଧା ଦରଜ ସବୁବେଳେ ହେଉଛି, ସେଇମାନଙ୍କର ଦୁର୍ବଳ ସ୍ୱାସ୍ଥ୍ୟ କିମ୍ବା କୌଣସି ପରିଶ୍ରମ ଅତ୍ୟଧିକ ହୋଇ ଶେଷରେ ବାତ ବାହାରିଲା, ଏସବୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରି ମୁଁ କଥା ଦେଉଛି ଆପଣମାନଙ୍କୁ। ଯଦି କୌଣସି ଭାଇ ଭଉଣୀମାନଙ୍କର ଆବଶ୍ୟକ ହୁଏ, ତାହେଲେ ମୋ ଠିକଣାରେ ଆପଣ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ମୋ ନିଜ ହାତ ତିଆରି ଜିନିଷରେ ଆପଣମାନଙ୍କୁ ଆରୋଗ୍ୟ ଦେବି, ଯିଏକି ଗୋଟିଏ ମାସ ଆପଣ ଖାଇ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆରୋଗ୍ୟ ଲାଭ କରିବେ। ଆପଣମାନଙ୍କର ସହଯୋଗ ତଥା ଆପଣମାନଙ୍କର ଅପେକ୍ଷାରେ ରହିଲି। ନମସ୍କାର।